ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସିମ୍ପଲ୍ ଆମ୍ବ ଆଚାର। ଏଇଟା ମୁଁ ରାଗ ବନାଉଛି। ଏବେ ତ ସମସ୍ତେ ଆମ୍ବ ଆଚାର ବନାଉଥିବେ, ତେଣୁ ମୁଁ ବି ଭାବିଲି ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଆମ୍ବ ଆଚାର ବନେଇଛି। ଦେଖିଲେ ହିଁ ଟେମ୍ପଟିଂ ଲାଗୁଛି ନା, ଖାଇବାକୁ ଇଚ୍ଛା ହେଉଛି? ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ଏହି କଞ୍ଚା ଆମ୍ବ ଆଚାର ବନେଇବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଭଲସେ ଧୋଇ ତାହାକୁ ପୋଛି ଦେଇ ଟୋଟାଲି ପାଣି କିଛି ବି ନ ଲାଗୁନୁ ଭଲସେ କ୍ଲିନ୍ କରି ଏହାକୁ ମୁଁ ଏହିପରି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏହାର ଚୋପା ମୁଁ କାଢ଼ିନି, ଆପଣ ଚାହିଁଲେ ଚୋପା ବି କାଢ଼ି ଦେଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯେଉଁ ଆମ୍ବ ମିଳୁଛି ସେଇ ଆମ୍ବ ନିଅନ୍ତୁ, ଟିକେ ବେଶୀ ଆମ୍ବିଳି ବା ଖଟା ଥିବା ଆମ୍ବ ବି ନେଇପାରିବେ। ଏଠି ମୁଁ ଆମ୍ବକୁ ଏହିପରି ଛୋଟ ଛୋଟ କାଟି ଦେଇଛି। 2ଟା କପ୍ ଆମ୍ବ ନେଇଛି। ଏହି ଆଚାରରେ ମେଜରମେଣ୍ଟ ବହୁତ ଜରୁରୀ। ଏବେ ଆମେ ଏଥିରେ ଲୁଣ ପକାଇବା, 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇବା, ମରିଚ ଗୁଣ୍ଡ ପକାଇବା। ମରିଚ ଗୁଣ୍ଡଟା ଆପଣଙ୍କ ହିସାବରେ, ଯଦି ବେଶୀ ରାଗ ଖାଉଛନ୍ତି ବା ମରିଚ ଗୁଣ୍ଡ ବେଶୀ ରାଗ ଅଛି ସେଇ ହିସାବରେ ପକାନ୍ତୁ। ଏଠି ମୁଁ 2ଟା ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ ପକାଉଛି। ଆଚାରରେ ମରିଚ ଗୁଣ୍ଡ ଯେତିକି ପକାଇବେ ତାର ହାଫ୍ ଲୁଣ ପକାଇବେ। ଏଠି ମୁଁ କିଛି ରସୁଣକୁ ଏହାର ଚୋପା ଛଡ଼େଇ ଏପରି ଟିକେ ଛେଚି ପକାଉଛି। ଏଇଟା ଅପସନାଲ୍, ଚାହିଁଲେ ଏଇଟାକୁ ଆପଣ ଛୁଙ୍କରେ ପକାଇ ପାରିବେ, ମୁଁ ଏଥିରେ ପକାଉଛି। ଏବେ ଏଥିରେ ମେଥି ପାଉଡ଼ର ପକାଇବା 1 ଟି ସ୍ପୁନ୍। ଏହାକୁ ମୁଁ ଘରେ ବନେଇଛି। ଆଉ ଏହା ସହିତ ସୋରିଷ ପାଉଡ଼ର ବି 1 ଟି ସ୍ପୁନ୍ ପକାଇବା। ଏଇ ମେଥି ସୋରିଷ ପାଉଡ଼ର ଘରେ ବନାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଏଥିରେ ପକାଇଲେ। ଏବେ ଆମେ ଏହି ସବୁକୁ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ଆମ୍ବ ଖଣ୍ଡ ଗୁଡ଼ାକ ଆମର ମସଲା ଗୁଡ଼ାକ ଭଲସେ ଲାଗିଯିବ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଏହିପରି ଭାବରେ କିଛି ସମୟ ପାଇଁ ରଖିଦେବା। ଏବେ ଆମେ ଛୁଙ୍କ ତିଆରି କରିବା। ସେଥିପାଇଁ ଏଠି ମୁଁ ଗୋଟେ ଛୋଟ କଢ଼ାଇଟେ ନେଇଛି, ଯେଉଁଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିରେ ଆମେ ତେଲ ପକାଇବା। ଏଠି ମୁଁ ମଷ୍ଟାର୍ଡ଼ ତେଲ ୟୁଜ୍ କରୁଛି, ସୋରିଷ ତେଲ ୟୁଜ୍ କରୁଛି। 3ଟା ବଡ଼ ଚାମଚ ପକାଇଲି। ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ବା ବାଦାମ ତେଲ ଦେଲେ ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ 1 ସ୍ପୁନ୍ ସୋରିଷ ପକାଇବା, 2ଟା ଶୁଖିଲା ମରିଚ ପକାଇବା ଏବଂ ଏହାକୁ ଭାଜି ନେବା। ଏଠି ତେଲଟା ବହୁତ ଗରମ ଥିଲା, ତେଣୁ ଟିକେ ଶୁଖିଲା ମରିଚଟା କଳା ପଡ଼ିଗଲା। ପରେ ମୁଁ ଏଥିରେ ଆଉ 2ଟା ଶୁଖିଲା ମରିଚ ପକାଇ ନେଇଛି। ଆପଣ ଟିକେ ଧ୍ୟାନ ଦେବେ, ବେଶୀ ଗରମ କରିବେନି ତେଲଟିକୁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କଲା ପରେ ଆମେ ଏଥିରେ ହିଙ୍ଗ ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ସେଇ ତେଲଟାକୁ ଆମେ ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ ରଖିଦେବା। ତ ଏବେ ଆମେ ଆମ୍ବ ଖଣ୍ଡରେ ଆମେ ଥଣ୍ଡା କରି ରଖିଥିବା ତେଲକୁ ପକାଇବା। ଏଠି ମୁଁ ତେଲକୁ ଚେକ୍ କରିନେଇଛି, ତେଲଟା ଅଲରେଡ଼ି ବହୁତ ଥଣ୍ଡା ହେଇଗଲା। ତେଲଟା ବହୁତ ଥଣ୍ଡା ହେବା ଦରକାର, ମାନେ ଏଥିରେ ଆମେ ଆଙ୍ଗୁଠି ରଖିଲେ ନଖ ଉଷୁମଠୁ ବି ଆହୁରି ଥଣ୍ଡା ହେବା ଦରକାର। ବହୁତ ଥଣ୍ଡା ହେଲେ ଚଳିବ, କିନ୍ତୁ ଗରମ ଥିଲେ ଖରାପ ହେଇଯିବ ଆଚାର। ତ ମୁଁ ତେଲଟିକୁ ଗରମ କରିନେଇ ଥଣ୍ଡା କରିନେଇଛି। ଏବେ ଆମେ ଆମ୍ବଟାକୁ ଗୋଟେ ଥର ଘାଣ୍ଟି ନେବା। ସେଥିରେ ଆମେ ତେଲ ଫୁଟଣଟା ପକାଇଦେବା ଏବଂ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ଆମ୍ବ ଖଣ୍ଡ ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଭଲସେ ମିକ୍ସ କରିନେଇଛି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ବଟ୍ ଗୋଟେ ପାଟିରେ ପକାଇ ଦେଖନ୍ତୁ ରାଗ ଲୁଣ। ତ ଏହାକୁ ଆମେ ଗୋଟେ ରାତି ପାଇଁ ସେମିତି ରଖିଦେବା, ଏହାକୁ ଜମାରୁ ଘାଣ୍ଟିବାନି। ତ ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ରାତି ରଖିଥିଲି। କାଲି 9ଟାରେ ବନେଇ ଦେଇଛେ, ନେକ୍ସଟ ଦିନ 9ଟାରେ ଏହାକୁ ମୁଁ ଓପେନ୍ କଲି। ତ ଦେଖନ୍ତୁ, ଏଠି ଗୁଡ଼, ସରି, ଏଠି ଆମର ହଳଦୀ ମସଲା ସବୁ ଗୁଡ଼ାକ ଭଲସେ ମିକ୍ସ ହେଇଯାଇଛି। ଦେଖନ୍ତୁ, ତେଲ ବି ଉପରକୁ ଦିଶୁଛି। ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ। କିନ୍ତୁ ଆପଣ ଏହି ଆଚାରଟିକୁ ବାହାରେ ରଖିପାରିବେନି, ମାତ୍ର ଗୋଟେ ଦିନ ରଖିଲେ ଚଳିବ, ସେଇଟା ବି ଥଣ୍ଡା କ୍ଲାଇମେଟ୍ ଥିଲେ। ଆପଣ ଏହାକୁ ଫ୍ରିଜରେ ରଖି 1 ମନ୍ଥ ପର୍ଯ୍ୟନ୍ତ ଖାଇପାରିବେ। ଏଇଟା ହେଉଛି ଇନଷ୍ଟାଣ୍ଟ ଆଚାର, ଆପଣ ଏହାକୁ ବର୍ଷ ବର୍ଷ ରଖିବାର ସମ୍ଭବ ନୁହଁ। ମୁଁ ଆଚାର ଏତେ ପ୍ରିଫର୍ କରିନି, ତେଣୁ ମୁଁ ଇନଷ୍ଟାଣ୍ଟରେ ବନେଇ କିଛି ଦିନ ଖାଇଲା ପରେ ସରିଯିବ ଯେମିତି ସେହିପରି ଟ୍ରାଏ କରିଛି। ତ ବହୁତ ବଢ଼ିଆ ଲାଗେ ଏଇ ଆଚାରଟା।
ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ଶୁଖେଇବା କାମ ନାହିଁ, କିଛି ବି କାମ ନାହିଁ, ଫାଷ୍ଟ ଫାଷ୍ଟ ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ମୁଁ ମୋ ଚ୍ୟାନେଲରେ ଆହୁରି ଆମ୍ବର ବିଭିନ୍ନ ରେସିପି ଅପଲୋଡ଼ କରିଛି, ଆପଣ ଚାହିଁଲେ ତାହା ବି ଦେଖିପାରିବେ। ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି।